ନଜର ପକାଇବା କଟକ ଏସ୍ସିବି ମେଡିକାଲର ନବୀକରଣ ପାଇଁ ଆଜି ଚାଲିବ ପୁଣି ଉଚ୍ଛେଦ କାର୍ଯ୍ୟକ୍ରମ। ଏହି କ୍ରମରେ କଟକ ଜୋବ୍ରାସ୍ଥିତ ପିଡବ୍ଲ୍ୟୁଡି କଲୋନୀରେ ଥିବା ଦରଘାକୁ ଉଚ୍ଛେଦ କରାଯିବ। ଉଚ୍ଛେଦ ପୂର୍ବରୁ ପରିସ୍ଥିତିକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ 3 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ପୂର୍ବରୁ କଟକର ବିଭିନ୍ନ ସ୍ଥାନରେ ଉଚ୍ଛେଦ ପ୍ରକ୍ରିୟା ଜାରି ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଦେବାଶିଷ ଧଳ। ଦେବାଶିଷ, ଉଚ୍ଛେଦ ପ୍ରକ୍ରିୟା ବର୍ତ୍ତମାନ କେମିତି ଦେଖୁଛନ୍ତି ଏବଂ ଆଜି କଟକର କେଉଁ ଅଞ୍ଚଳ ଉଚ୍ଛେଦ କରାଯିବାର କାର୍ଯ୍ୟକ୍ରମ ରହିଛି?
ନିଶ୍ଚୟ ସିଗ୍ନା, ଯାହା କହିପାରିବା ଆଜି କଟକ ଏସ୍ସିବିର ନବୀକରଣ ପାଇଁ କଟକ ଜୋବ୍ରା ପିଡବ୍ଲ୍ୟୁ କଲୋନୀରେ ଥିବା ଦରଘାକୁ ଆଜି ଉଚ୍ଛେଦ କରାଯିବାର ପାଇଁ ପ୍ରାୟ ସବୁ ପ୍ରକାର ପ୍ରସ୍ତୁତି ଆରମ୍ଭ ହେଇଯାଇଛି। ସକାଳୁ ସକାଳୁ ଯାହା କହିପାରିବା ଜେସିବି ଗୁଡ଼ିକ ପହଞ୍ଚିଛି, ଅଧିକାରୀମାନେ ପହଞ୍ଚିଛନ୍ତି, ଫୋର୍ସ ମଧ୍ୟ 3 ପ୍ଲାଟୁନ ଫୋର୍ସ ମୁତୟନ କରାଯାଇଛି। ଦରଘାକୁ ପୂର୍ବରୁ ଏକ ସପ୍ତାହର ମହଲତ ଦିଆହେଇଥିଲା ଭାଙ୍ଗିବା ପାଇଁ। ଆଜି ମଧ୍ୟ ପୁଣି ସେମାନେ ଗୋଟେ ୱାକଫ ଟ୍ରିବ୍ୟୁନାଲର ନୋଟିସ ଆସି ମାରିଛନ୍ତି। ସେମାନେ କହିବା ଅନୁସାରେ ଆମେ ପାଖରେ ଏବେ ନୋଟିସ ଅଛି, ଯେହେତୁ ଆମେ ପୁଣି ସପ୍ତାହେ ପାଇଁ ନେଇଛୁ। ଯାହା ଆମେ କଥା ହଉଥିଲୁ ସେମାନଙ୍କ ସହିତ, ସେମାନେ କହିବା ଅନୁସାରେ ୱାକଫ ଟ୍ରିବ୍ୟୁନାଲ ବୋର୍ଡ ଆମକୁ ଯାହା ଯେତିକି ଓଡ଼ିଶାରେ ଯେତିକି ମସଜିଦ ହଉ, ଦରଘା ହଉ, ଯେତିକି ମୁସଲିମ ସମ୍ପ୍ରଦାୟର ତାଙ୍କର ଯୋଉ ଆସ୍ଥାର ଯାଉଛି, ସବୁ ୱାକଫ ଟ୍ରିବ୍ୟୁନାଲ ଅଣ୍ଡରରେ ଯାଉଛି। ସେମାନେ ସେଠୁ ନୋଟିସ ଆଣିଛନ୍ତି ଆଉ ନୋଟିସ ସମୟ ମାଗିଛନ୍ତି। ଯାହା ଏପର୍ଯ୍ୟନ୍ତ କଲେକ୍ଟର ପହଞ୍ଚି ନାହାନ୍ତି, ସେମାନଙ୍କର ରୁଦ୍ଧଦ୍ୱାର ବୈଠକ ଚାଲିବା କଥା ଏପର୍ଯ୍ୟନ୍ତ ଶୁଣାଯାଉଛି। ସେମାନେ ଆସି ପହଞ୍ଚିଲା ପରେ ଯାହା ଆଗକୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ସ୍ନିଗ୍ଧା,
ତେବେ ଯୋଉ ୱାକଫରେ ଯୋଉ ସମୟର ବ୍ୟବଧାନ ରହିଛି, ଯଦି ସେଭଳି କିଛି ହୁଏ ତେବେ ସମୟ ବ୍ୟବଧାନକୁ ଦିଆଯିବ, ସେମାନଙ୍କୁ ସମୟ ଦିଆଯିବ ଏବଂ ଉଚ୍ଛେଦ ପ୍ରକ୍ରିୟାକୁ ସ୍ଥଗିତ ରଖାଯିବ କି, ସେ ନେଇକି ଆଲୋଚନା ବର୍ତ୍ତମାନ କଣ ହେଉଛି?
ସେମିତି ଏପର୍ଯ୍ୟନ୍ତ କିଛି ଜଣା ନାହିଁ, କିନ୍ତୁ ଫୋର୍ସ ଧୀରେ ଧୀରେ ସମୟ ବଢିବା ସହିତ ଫୋର୍ସ ମଧ୍ୟ ବଢାଯାଉଛି। ସେମାନେ ଅନ୍ୟପଟେ ସେମାନଙ୍କ ସଂଖ୍ୟା ବି ଧୀରେ ଧୀରେ ବଢିବା ଲାଗୁଛି, ଧୀରେ ଧୀରେ ସେମାନଙ୍କ ସଂଖ୍ୟା ବି ବଢିବାରେ ଲାଗିଛି। ପ୍ରାୟ 200ରୁ ଅଧିକ ସଂଖ୍ୟା ସେମାନେ ଘେରିକି ରହିଛନ୍ତି ଦରଘାକୁ। ସେମାନେ କହିବା ଅନୁସାରେ ଆମେ ବି ଯେତେବେଳେ ଯଦି ଭାଙ୍ଗିବାକୁ ଆସନ୍ତି ଆମେ ଅପୋଜ, ନିଶ୍ଚୟ ଭାବରେ ଅପୋଜ କରିବୁ। ସ୍ନିଗ୍ଧା,
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ। ଦେବାଶିଷ ଧଳ ଥିଲେ ଆମ ପ୍ରତିନିଧି, ସବିଶେଷ ସୂଚନା ଦେଉଥିଲେ ଆମକୁ ଉଚ୍ଛେଦ ପ୍ରକ୍ରିୟା ବର୍ତ୍ତମାନ କେଉଁଭଳି ସ୍ଥିତିରେ ରହିଛି ଏବଂ ଯଦିଓ ବର୍ତ୍ତମାନ ଏହି ଉଚ୍ଛେଦ ପ୍ରକ୍ରିୟାକୁ ବିରୋଧ କରାଯାଉଛି, ଆଲୋଚନା କରାଯିବ, ପରବର୍ତ୍ତୀ ସମୟରେ ଚିତ୍ର ମଧ୍ୟ କଣ ଆସିବ ସେ ବାବଦରେ ମଧ୍ୟ ଅପଡେଟ୍ ଦେବୁ ଆମେ ଆପଣଙ୍କୁ।